ଓଡ଼ିଶା ଫେରିବା ପରେ ପୁଣି ଥରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ। କେନ୍ଦ୍ରର ଚିଠି ପରେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏକାଧିକ ପ୍ରଶ୍ନ ଛିଡ଼ା କରୁଛି ବୋଲି କହିଛନ୍ତି ଅପରାଜିତା।
ମୁଁ ଶୁଣିବାକୁ ପାଇଲି ଯେ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇ ନାହିଁ। ଦୁଇଟା ଜିନିଷ ଏଇ ଘଟଣାଟା ପ୍ରମାଣିତ କରୁଛି। ପ୍ରଥମ କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ରାଜ୍ୟ ଶାସନ ବ୍ୟବସ୍ଥା ଆଉ ରାଜ୍ୟ ସରକାର ଉପରେ ନାହିଁ, ଏଟା ଆମକୁ ମାନିବାକୁ ବାଧ୍ୟ ହେବାକୁ ପଡୁଛି। ଆଉ ଦ୍ୱିତୀୟ କଥା, 17 ଜୁନ 2023ର ପ୍ରେସମିଟ୍ରେ ମୁଁ କହିଥିଲି, ତାପରେ ବି କହିଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ଚଞ୍ଚକତା ସହିତ ଦଳୀୟ ସଂଗଠନକୁ ଆଉ ରାଜ୍ୟ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି, ଏଇଟା ବି ପ୍ରମାଣିତ କରୁଛି।